ଅସରପା ଚାଷ ଦେଉଛି ଲକ୍ଷାଧିକ ଟଙ୍କା। ପ୍ରୋଟିନ୍ ପାଇଁ ଲୋକେ ଖାଉଛନ୍ତି ଅସରପା। ଅସରପା ବିକ୍ରି କରି ହୋଇଛନ୍ତି କୋଟିପତି। ଦୁନିଆରେ ବହୁତ ଅଦ୍ଭୁତ ଜିନିଷ ଦେଖିବାକୁ ମିଳେ। ବିଶେଷ କରି ଅନେକ ସମୟରେ ଖାଦ୍ୟକୁ ନେଇ ବହୁତ ଅଜବ ଜିନିଷ ଦେଖିବାକୁ ମିଳେ। ସାଧାରଣତଃ ଆମେ ଖାଦ୍ୟରୁ ପ୍ରୋଟିନ୍ ପାଇବା ପାଇଁ କ୍ଷୀର, ଅଣ୍ଡା, ମାଛ, ମାଂସ ଆଦି ଖାଇଥାଉ। କିନ୍ତୁ ଅନେକ ଥର ଆମେ ଏପରି ଖାଦ୍ୟ ଓ ପାନୀୟ ଜିନିଷ ଶୁଣିଥାଉ, ଯାହା ଆମ ପାଇଁ କଳ୍ପନା କରିବା ମଧ୍ୟ କଷ୍ଟକର ହୋଇଥାଏ। ଉଦାହରଣ ସ୍ୱରୂପ ସାପକୁ ସ୍ନାକ୍ସ ଭାବରେ ଖାଇବା କିମ୍ବା କୀଟପତଙ୍ଗକୁ ଖାଦ୍ୟରେ ସାମିଲ କରିବା। ଏହି କୀଟପତଙ୍ଗଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରାଯାଉଥିବାରୁ ଏହାର ଚାଷ ମଧ୍ୟ କରାଯାଉଥିବାର ଦେଖିବାକୁ ମିଳେ। ତେବେ ଏହାକୁ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି ଲୋକେ। ଏଭଳି ଏକ ସ୍ଥାନ ରହିଛି, ଯେଉଁଠି କୁକୁଡ଼ା ଓ ମାଛ ଭଳି ଏଠାରେ ଅସରପା ଚାଷ ମଧ୍ୟ କରାଯାଉଛି। ଏଠାରେ ହଜାର ହଜାର ସଂଖ୍ୟାରେ ଅସରପା ଚାଷ ହେଉଛି। ଅସରପା ଚାଷ ବିଷୟରେ ଶୁଣିବା ଆଶ୍ଚର୍ଯ୍ୟଜନକ ହୋଇପାରେ, କିନ୍ତୁ ଚୀନବାସୀଙ୍କ ପାଇଁ ଏହା ଆମ ଦେଶରେ ମାଛ, କୁକୁଡ଼ା କିମ୍ବା ମହୁମାଛି ଭଳି ଲାଭଦାୟକ ଚାଷ। ଅସରପାକୁ ଏଠାରେ ହଜାର ହଜାର ସଂଖ୍ୟାରେ ଚାଷ କରି ବ୍ୟବସାୟ କରାଯାଏ। ସାଧାରଣତଃ ଅସରପାକୁ ଆମେ ଘରୁ ବାହାର କରିଦେଇଥାଉ, କିନ୍ତୁ ଚାଇନାରେ ଲୋକମାନେ ଅସରପାକୁ ପ୍ରୋଟିନ୍ର ଏକ ସମୃଦ୍ଧ ଉତ୍ସ ବୋଲି ବିବେଚନା କରନ୍ତି ଓ ସେମାନେ ନିୟମିତ ଭାବରେ ସ୍ନାକ୍ସ କିମ୍ବା ସାଇଡ୍ ଡିଶ୍ ଭାବରେ ଏହାକୁ ଖାଆନ୍ତି। କୌତୂହଳର ବିଷୟ ହେଉଛି, ଏହା ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ଓ ସେମାନେ ମଧ୍ୟ ଅସରପାର ସ୍ୱାଦକୁ ଉପଭୋଗ କରିବା ପରେ ଏହାକୁ ଆରାମରେ ଖାଇଥାନ୍ତି। ଏପରିକି ବଜାରରେ ମଧ୍ୟ ଏହା ବହୁଳ ମାତ୍ରାରେ ଉପଲବ୍ଧ ହୁଏ। ଅସରପାର ବିଭିନ୍ନ ପ୍ରକାରର ଆଇଟମ୍ ପ୍ରସ୍ତୁତ କରାଯାଇ ଚାଇନା ବଜାରରେ ବିକ୍ରି ହେଉଥିବାର ଦେଖିବାକୁ ମିଳେ। Bureau report, ରାଇଜିଙ୍ଗ Odisha.